ଆଚ୍ଛା।
କାଊଂଶେଲିଙ୍ଗ ନେଇକିନା ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟର ଚାଲିଛି that ଏଭ୍ରିବଡି ଥିଙ୍କ୍ସ କି କାଉନସେଲିଂଟା ଗୋଟେ easy way of earning money ବା ଏଇ ଫିଲ୍ଡରେ ବହୁତ ଜବ୍ ଅଛି ବା ଏଇଟା ବହୁତ ଇଜି।
ହୁଁ। ଆଚ୍ଛା।
ସମସ୍ତଙ୍କୁ ପଚାରନ୍ତୁ, ଟିଚର୍ସରୁ ନେଇ ଏନି ୱାନ୍, ଆମେ କାଉନସେଲିଂ କରୁଛୁ।
ଆଚ୍ଛା।
ଏଭ୍ରି ୱାନ୍ ସେଜ୍, ହଁ, I am a counsellor, career counsellor, maybe a counsellor. ଦେଖନ୍ତୁ, ଆମେ ମାନେ ଡିଗ୍ରୀ ହୋଲ୍ଡର, ମାନେ ଆମେ ଗ୍ରାଜୁଏସନରୁ ସାଇକୋଲୋଜି ନେଇ ପାଠ ପଢ଼ିଛୁ।
ହୁଁ ହୁଁ। ଆଚ୍ଛା।
We are having academic knowledge in counseling.
ହୁଁ ହୁଁ।
ତାପରେ ବି ଆମେ NCERT certified counsellor.
Yes.
So ଦେଖନ୍ତୁ, କାଉନସେଲିଂଟା ବହୁତ ଇଜି ଲାଗେ ସମସ୍ତଙ୍କୁ, ଉପରେ ଉପରେ ଆଡଭାଇସ୍ ଦେବା। କାଉନସେଲିଂ is not advice. ଯାହାକୁ ଦେଖନ୍ତୁ ଆଜିକାଲି ଆଡଭାଇସ୍ ଦେଇକିନା କହୁଛନ୍ତି, "This is, I am doing counselling."
ଆଚ୍ଛା।
But counselling is also passive listening. Counselling is understanding. Suppose ମୁଁ ଆପଣଙ୍କ ପ୍ରୋବ୍ଲେମଟାକୁ ଆପଣଙ୍କ ହିସାବରେ ମୁଁ ବୁଝିବି, if I am understanding your problem the way you feel.
ହଁ ହଁ। ମାନେ ଏମ୍ପାଥି କଥା କହୁଛନ୍ତି ଆପଣ?
ହଁ, ଏମ୍ପାଥି ମାନେ ଏକ୍ଜାକ୍ଟଲି ମୁଁ ଆପଣଙ୍କର ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଇନର ଜିନିଷକୁ ଯଦି ବୁଝିକିନା କାଉନସେଲିଂ କରିବି, then it is counselling, but
ଆଚ୍ଛା।